ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଦୁର୍ଗା। ଆଜି ହେଉଛି ମା ଦୁର୍ଗାଙ୍କର ଦଶମୀ ପୂଜା। ଏହି ଦଶମୀ ପୂଜା ଅବସରରେ ଆମ ଅଫିସରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାଙ୍କର ଦଶହରା ପାଇଁ ଏକ ପୂଜାର ଆୟୋଜନ କରାଯାଇଛି।
हे नाम रे, सबसे बड़ा तेरा नाम, शेरों वाली, ऊंचे डेरों वाली, बिगड़े बना दे मेरे काम, नाम रे।
ନମସ୍କାର ସାଙ୍ଗମାନେ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଅଫିସରେ ଦଶହରା ପୂଜା ପାଳନ କରାହେଉ। ଆପଣମାନେ ଆମ ଅଫିସର ପୂଜାକୁ ଦେଖନ୍ତୁ।
ସର୍ବବିଘ୍ନ ପ୍ରଶାନ୍ତୟେ ଶ୍ରୁତି ସକଳ କଲ୍ୟାଣं ଭାଜନ ଯତ୍ର ଜାୟତେ ପୁରୁଷଂସ୍ତମ ଜଗନିତ୍ୟं ଭଜାମି ଶରଣं ହରି। ଓಂ ଶ୍ରୀ ବିଷ୍ଣୁ ବିଷ୍ଣୁ ପାପଂ ପାପକର୍ମାଂ ପାପତ୍ୱା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରିୟ ପବିତ୍ର ପବିତ୍ର ବା ଶରଣ ରକ୍ଷମାଙ୍ଗତଂ ଦସ୍ପରେ ପୁଣ୍ଡରୀକାକ୍ଷ ନାରାୟଣ ମେ ଶୁଚି। ଓಂ ବଡ଼ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ଗାୟତ୍ରୀ ଛନ୍ଦପୁରୁସ୍ଥାପनं ସମର୍ପୟାମି। ଅତସୀ କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବବାଳିରଂ ପୁସ୍ତକ ଧାଇତାଂ ନାସ୍ତି ଦୁର୍ଗତି। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ମଙ୍ଗଳଂ ଭଗବାନ ବିଷ୍ଣୁ। ମନ୍ଦାର ଫୁଲ ପାଇଲୁ। ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେ ବଚ ପୁତ୍ରଂ ପୌତ୍ର ପୌତ୍ରଂ ଚ ଦେହି ମେ ଗଣନାୟକ। ଗଣାନାं त्वा ଗଣପତି ହବାମହେ, ପ୍ରିୟାନାं त्वा ପ୍ରିୟପତି ହବାମହେ, ନିଧିନାं त्वा ନିଧିପତି।
और अभी तो रुको, क्लाइमैक्स अभी बाकी।
ମନ୍ଦାର ଫୁଲ କୋଉଠି କୋଉଠି ଅଛି?
ଯଜ୍ଞେଷୁ ନାରାୟଣ କୃଷ୍ଣ ବିଷ୍ଣୁ ଶିରାଶ୍ରୟମାଂ ଜଗଦୀଶ୍ୱରଜ୍ଞ। ଓಂ ଜାପୁଣ୍ୟ ଭଗବତେ ବାସୁଦେବାୟ।
बन के तेरा सेवक तेरे द्वार पे रहूं, सर को मैं झुकाऊं, पूजा तेरी करूं।
ଲଜ୍ଜାରୂପେଣ ସଂସ୍ଥିତା ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ମନ୍ତ୍ରରୂପେଣ ସଂସ୍ଥିତା ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। या ଦେବୀ ସର୍ବଭୂତେଷୁ କାନ୍ତିରୂପେଣ ସଂସ୍ଥିତା ନମ ତସ୍ମୈ ନମ।
ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଜୟ ଭୁବନ ମୋହିନୀ, ଅମ୍ବିକା ଅମ୍ବା ଅଗ୍ନି ସମ୍ଭବା, ଦେବ ମାନବ ଦୁଃଖ ହାରିଣୀ, ଜୟ ମା ଦୁର୍ଗା ଦୈତ୍ୟ ଦଳିନୀ, ଜୟ ମା ଚଣ୍ଡ ମୁଣ୍ଡମାଳିନୀ, ଖଣ୍ଡା ଖର୍ପର ତ୍ରିଶୂଳ ଧାରିଣୀ, ଜୟ ମା ଶିବାନୀ, ଜୟ ଭବାନୀ।
ଅଟା ଅଛି, ପକେଇଦବା।
ନାଇଁ।
ଏଇ ଅଟା।
ସେ ଅଟା ଥିବ, ଥାଉ ନା ଦି ଖଣ୍ଡ।
ଏଟା ପକଉନୁ, ଅଟାଟା ପକଉ।
ସେଟା ନେଇଯିବେ, ଦି ଖଣ୍ଡ ରୁଟି ଆଣି କରି ଖାଇବି।
ହଁ, ଆମର ସରିଗଲାଣି ଜାଣିନା, ଦେଖିଆ କଣ୍ଟ୍ରୋଲ କଣ ଦେଇଥିଲା, ସରିଗଲାଣି।
ଲୋକେ କଣ ଦେଇଥିଲା?
ଗହମ କେଜି ବୋଧେ କାଇଁ?
30 ଟଙ୍କା ଗହମ ଲାଗି।
ହଁ।
ଆଉ ମୋ କାର୍ଡ଼ ମୁଁ ଉଠଉଥିଲି।
ତୋ କାର୍ଡ଼ ଗହମ ଉଠୁଛି? ଗହମ ପା ମାନେ 25 ତ।
ନା, 30 କିଲୋ ଅଛି, 900 ଟଙ୍କା ଦେବୁ।
30 କିଲୋ 25 କିଲୋ।
ମିଛ କଥା କହୁଛୁ।
ତାର ସେତିକି ତାକୁ ପଞ୍ଜାବ ତ ନାହିଁ, ସେ ମୋ ପାଇଁ ରଖିତା, ମୋର ପଡ଼ିବ ଆଉ ସେ ସେଟାକୁ ଯଦି କାଟିକି ପକେଇବ ନା।
ସବୁ ତ ଚୂଡ଼ାରେ ପକେଇବ।
ଦିନ ସାରା ରାତି ସାରା ଚଲେଇବ ଆସ।
ବର୍ଷା ହେଇବାକୁ ପଡ଼ିବ।
ହଁ।
କାଲି 11ଟା ପରେ ଭାରି ହେଇଛି, ଥାନା ଥାନା ଠିଆ ହେଇଛି।
ଏଟା ବୋଧେ ଏଇଠି ହେଇଛି ଏଇ ଲଘୁଚାପଟା, ଏଇ ବଙ୍ଗୋପସାଗର।
ଏଇ ବେଙ୍ଗଲ।
ବେଙ୍ଗଲ।
ଉତ୍ତର ଓଡ଼ିଶାକୁ ବର୍ଷା ନାହିଁ।
ଏ ବର୍ଷ ଧାନ ବାହାରିବା ପାଇଁ ଅସୁବିଧା ନାହିଁ। ଗିରିଶ ତାର ଦିଟା ଝିଅ କୋଉଠି ନେଇକି ପରଦିନ ଆସିଥିଲା, କାଳେ ଗୁଣ୍ଡିଚା ମନ୍ଦିର ଉପରେ ବସି ଗୁଡ଼ ହଲୁଥିଲା। ମୁଁ ଏଠି କାହିଁ ହଲୁଛି? ବସିଛି 6:30।
ପୁରୁଣା ଗୁଣ୍ଡ ଥିଲା।
ଦେବୀ ସିଂହ ବାହିନୀ ଦଶ ଭୁଜା, ପୂଜା ମଣ୍ଡପେ ବିରାଜିତା, ସାରା ଜଗତ କରେ ତାକୁ ପୂଜା, ସେ ତ ଜଗତେ ଆଦି ମାତା।
କାହିଁ କଥା
ଡେଙ୍ଗା ହେଇକି।
ଫୋନ କରିମି, ଫୋନ କରିମି।
ଝିଅ ମୁଁ ଦେଖିଥିଲି।
ଝିଅ ଯେ ଦେଖିଛି, ତା ବାପାକୁ ଦେଖିଛ?
ହଁ,
ଚାଲିବା ବେଳେ ଦେଖିଛ?
ତା ମାକୁ ଦେଖିଛ?
ତା ମାକୁ ଦେଖିଛ?
ହୁଁ।
ତା ମା ଇଟା କଲର କରିକି ମଥାରେ ବୁଲି ଦେଖିନା, ଇଟା କଲର ମାରି ଦେଇଛି।
ଶୋଇଲା।
ଝୋଣା ବି ସରିଯାଇଛି।
ଏ ଧଳା ହେଁ?
ମଝିରେ
ଏ ବିଟ୍ ଗୁଡ଼ା ମଝି
ସବୁ।
ସେଇଟା ପରା।
ଅଟୋଟା।
ମଝି ଗାରଟା ସେ
ହୁଁ।
ସେଇ ହାଡ଼ି।
ବାସ୍ ବାସ୍, ଗ୍ଲେଜ୍ ଦେଖାଗଲା ଆହୁରି।
ସେ ତାର ପୁଅ ବୋହୂ ଆଉ ନାଇଁ।
ସେ ପୁରା
ଏବେ ନା, ଏବେ ଦିଟା ଗୋଟେ ପୁରୁଷ, ଗୋଟେ ନାରୀ, ଆଉ ଏଟା କଥା।
ହେଇଗଲା ଅବସ୍ଥା ନାରୀଟା ଜୁଡ଼ିଗଲା।
ଆମେ କାହିଁ ତିଆରି କରିବା ତାର?
ପୁରୀ ମନ୍ଦିରରେ ଛାଡ଼ୁନାହାନ୍ତି ମୁସଲମାନ ମାନଙ୍କ ଭିତରୁ।
ସେମାନେ ଜାତି କଲେ ଯାଇଯିବେ, ଜାତି କରିପାରିବେ କି? ହିନ୍ଦୁ ହେଇପାରିବେ କି ସେମାନେ?
ପୁରା ଇଏ ଆମ ଧର୍ମ ବାହାରେ।
ଆଉ ତାପରେ ଏଇ ଫରେନର ମାନଙ୍କୁ ଛାଡ଼ୁନାହାନ୍ତି।
ଫରେନର ଛାଡ଼ୁନାହାନ୍ତି।
ଆରେ, ହିନ୍ଦୁ ଲୋକ ଯିବେ, ଜଗନ୍ନାଥ ହିନ୍ଦୁମାନଙ୍କ ପାଇଁ, ସେଠି ମୁସଲିମ ଯିବେନି, ଖ୍ରୀଷ୍ଟିଆନ ଯିବେନି।
ଦୀଘା ଯାଇଥିଲ, ଦୀଘାର ଗୋଟେ ମନ୍ଦିରଟା ଭଲ ହେଇଗଲାଣି, ମାନେ ପୁରୀ ଭଳିଆ ହେଇଛି।
ସେ ମମତା ଦିଦି କରୁଛି।
ହଁ, କରିଛି ଯେ।
ସେଇଟା ପାଇଁ ଯାତ୍ରା ହଉନଥିଲା ନା, ଯୋଉ ଜଗନ୍ନାଥ ଧାମ ଲେଖିଥିଲା।
ଏଠୁ ପୁରା କିଏ ଚୁରୁଣିଆ କାଠ ଦେଇ ଦେଇଛି ପୁରୀରୁ।
ସେଇ ନନା କିଏ ତାଙ୍କ।
ହଁ, ଦେଇ ଦେଇକି ସେ ଯାତ୍ରା କରୁଛନ୍ତି, ମୂର୍ତ୍ତି ତିଆରି କରିକି ସେ
ପଡ଼ିଉଛି ଏକଡ଼ ସେକଡ଼।
କହୁଛନ୍ତି କିଏ ଜାଣେ?
ହୁଁ ହୁଁ ହୁଁ।
ମଇଦା।
ସେ ଯୋଉ ଜଗନ୍ନାଥଙ୍କ ଦାରୁ ଯେଟା ହେଇନଥିଲା ନା, ବଳିଥିଲା।
ବଢିଆ।
ममता के मंदिर की है तू सबसे प्यारी मूरत, भगवान नजर आता है जब देखूं तेरी सूरत।
ବଙ୍ଗାଳୀ ଦେଇକି ପୁରୀ ଆସିଲି।
ହଁ, ସେ ଲୋକ ଜାଣିଛନ୍ତି କେଇଠି କିସ ସିଏ କରିବାରେ କିଛି।
ସେ ଜନ୍ମସ୍ଥାନ ହେଲା ପୁରୀ ଜଗନ୍ନାଥ, ତୁ ତିଆରି କରିଦେଲେ ବୋଲି ହେଇଗଲା। ତାଙ୍କର ଏଥର ମାଷ୍ଟର କେତେ ଜଣ ଛୁଟି ହେଇଛନ୍ତି, କିଛି କରିନାହାନ୍ତି, ଚାକିରି ଦେଇଦେଇଛନ୍ତି।
ଆମର
କରିନାହାନ୍ତି, କିନ୍ତୁ ଚାକିରି ପାଇଛନ୍ତି।
ଆମର ପା କାଲି ଧରା ହେଇଛି 121 ଜଣକୁ, 122 ଜଣ ଜେଲ୍।
ହଁ।
SI ପରୀକ୍ଷା ଯୋଉ।
କାଠ ଦିଅ।
ବନ୍ଦ କରିମି ନା କାଠ ତମେ ବି ସଜେଇବ ନା?
ହଁ।
ପତଳା ଗୁଡ଼ା ସଜିବ, ପତଳା।
ସେଇ କାଠ, ସେଇ ଶୁଖିଲା କାଠ।
ଆଉ ଖାଲି ନିଆଁ କାହିଁ ରହିବ? ନିଆଁ ଲଗେଇ ଦିଅ।
ଶୁଖିଲା ଗୁଡ଼ା ଉପରେ ଦେବ।
ଦିଅ କିଏ ହେଲା?
ତୁ ଖାଲି ପାଠ କର, ସେ ଘିଅ ପୁର।
ହଁ, କାହିଁକି ଇଏ କରିବ?
ସେ ହେଇଗଲାଣି, ଜାଣିଛୁ ନା?
ଏ ଶୁଖୁଲା ଦିଅ।
ହଁ, ଶୁଖିଲା ଉପରେ ଦେଲେ ଲାଗିବ, ତଳେ ତ ଥାଉ।
ଆଉ ଗୋଟେ ଦେ ପରେ।
ଶୁଖିଲା ମିଶେଇକି ଦଉନ ଉପରେ।
କାଠ।
ପୁରା ଜଳିବନି ଏକା ଶୁଖୁଲା।
ଏରା ଚିରିକି ନ ଦେଲେ, ଚିରିକି ଦେଲେ ସେ କାହାରୁ ହୋମ କରିଦେଇଯିବ କାଠ।
ହଁ, ଯୋଉଠି ମତେ କିଛି କାଠ ଦେଲେ ଲକ୍ଷ୍ମୀ ପୂଜା ହବ, ରାବଣ କାଠ ଦେଲେ।
ହେ ଲକି, ଏ ଗୋଡ଼ିଟା ଗୋଟେ ଅଛି, ଗାଡ଼ିର ପଛଆଡ଼େ।
ରାବଣୀ ବାଲା ଆସିକିନି ତୁ କାହିଁ ପଳଉ?
ଆମର ଲକ୍ଷ୍ମୀ ପୂଜା ହୁଏ, ତୁ ଚାଲିବୁ ସୋମବାର ଦିନ, ମଙ୍ଗଳବାର ଦିନ।
ଦେବୀ ସିଂହବାହିନୀ ଦଶଭୁଜା, ପୂଜା ମଣ୍ଡପେ ବିରାଜିତା। ସାରା ଜଗତ କରେ ତାକୁ ପୂଜା, ସେ ତ ଜଗତେ ଆଦି ମାତା। ମାନନୀୟା ପୂଜନୀୟା, ଶରତରେ ଶାରଦୀୟା।
ହେଲାଣି।
ମୋଟା ଗୁଡ଼ା ଉତ୍ତର ହେଇପାରିବ।
ସେ ଦିନ ପୂଜା କରିବ, ରାତିରେ କରିବ।
ଶୁଖିଲା ଗୁଡ଼ା ତ ଜଳେଇବାକୁ ଲୋକ ହେଇଯିବ।
ଆଉ ସେ ଜମାନା ନାହିଁ।
ଦେ, ଦିଏ, ଥାଉ, ଦିଅ।
ଆଉ ବେଶୀ ସେଟା ରହିବନି ଛୁଆ।
ଆଉ ଦେନି, ସେତିକି ଦେ, ସେ ପକେଇବେ ତାପରେ।
ସେଟା ଗଳି ପଡ଼ିବ।
ତାପରେ ସେ ପକେଇବେ।
ଏଇଟା ସଜା ହଉଛି, ଦି ଫଟୋ ଉଠିବ।
ନା, ସେ କଥା ନୁହେଁ ଯେ, ସେଟା ଯୋଉ ବଡ଼ଟା ଦେଇଦେଲା ନା, ଗଳି ପଡ଼ିବ।
ଉପରେ ଟିକେ ଆଣ।
ଗୁଗୁରରେ।
କାଟିଦେନି।
20 ଟଙ୍କା। ମଙ୍ଗଳାଇ ସ୍ୱାହା ଓಂ ସୁବର୍ଣ୍ଣ ମଙ୍ଗଳାଇ ସ୍ୱାହା।
ହରି ବୋଲ।
ଦେବୀ ସ୍ୱାହା। ଓಂ କି ସିଦ୍ଧରାବଣ ଦେବୀ ସ୍ୱାହା। ଇଙ୍କି ଚର୍ଚିକାଇ ସ୍ୱାହା। ଓಂ କି ଭଗବତାଇ ସ୍ୱାହା। ଓಂ କି କନକଦୁର୍ଗାଇ ସ୍ୱାହା। ଓಂ କି ଚଣ୍ଡିକାଇ ସ୍ୱାହା। ଓಂ କି ବୁଧାର୍ଚ ଦିବ୍ୟାୟ ସ୍ୱାହା। ଓಂ କି ଗଣେଶ ଦିବ୍ୟାୟ ସ୍ୱାହା। ଓಂ କି ନମୋ ନାରାୟଣାୟ ସ୍ୱାହା। ଓಂ କି ସମଲେଶ୍ୱରୀ ଦିବ୍ୟାୟ ସ୍ୱାହା। ଓಂ କି ଘଣ୍ଟେଶ୍ୱରୀ ଦିବ୍ୟାୟ ସ୍ୱାହା।
ଅଭୟ ଚଣ୍ଡୀ।
ଅଭୟ ଚଣ୍ଡୀ ଦିବ୍ୟାୟ ସ୍ୱାହା। ଓಂ କି ବୁଧାର୍ଚ ଦିବ୍ୟାୟ ସ୍ୱାହା।
ମା ତାରିଣୀ।
ଚଣ୍ଡୀ ଦିବ୍ୟାୟ ସ୍ୱାହା।
ତାରିଣୀ, ତାରିଣୀ ମା।
ମା ତାରିଣୀ ଦେବୀ ସ୍ୱାହା। ମା ଗଡ଼ଚଣ୍ଡୀ ଦିବ୍ୟାୟ ସ୍ୱାହା।
ବନଦୁର୍ଗା।
ନମୋ ନାରାୟଣାୟ ସ୍ୱାହା। ବନଦୁର୍ଗାୟ ସ୍ୱାହା।
ବାରଘଣ୍ଟା।
ଓಂ କି ବାରଘଣ୍ଟାୟ ସ୍ୱାହା। ବାସୁଦେବୀ ଦେବୀ ସ୍ୱାହା। ନମୋ ଭଗବତେ ବାସୁଦେବାୟ ସ୍ୱାହା।
ଓಂ ଶ୍ରୀ ଜଗନ୍ନାଥାୟ ସ୍ୱାହା ଇଦଂ। ଶ୍ରୀ ବଳଭଦ୍ରାୟ ସ୍ୱାହା ଇଦଂ। ଓಂ ଶ୍ରୀ ସୁଭଦ୍ରାୟ ସ୍ୱାହା ଇଦଂ। ଓಂ 27 ନକ୍ଷତ୍ରଭ୍ୟ ସ୍ୱାହା ଇଦଂ। ଜଗତ ମାତା ଜଗତ ଜନୟିତା ଯୋଗିନୀ ଯୋଗରୂପା ଡଂ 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 ଡାକିନୀ ଡାକା ପ୍ରଭାକା ଦେବୀ ଦୁର୍ଗାଇ ସମର୍ପୟାମି।
ଆଜି ତ ଆଉ ସାଙ୍ଗମାନେ ଜଙ୍ଗଲକୁ ଯାଇ ହେବନି।
ममता के मंदिर की है तू सबसे प्यारी मूरत, भगवान नजर आता है जब देखूं तेरी सूरत।